ହାଏ ଫ୍ରେଣ୍ଡ, ଆଉ ଏଇଟା ସକାଲୁ ଦେଖୁନ୍, ମୁଇଁ ସକାଲୁ ବେଲେ ସବୁ ନାସ୍ତା ସରି ସାରିଥିଲାନ, ଆଉ ଏଇଟା ଦେଲ୍ ବସେଇ ଦଉଛେ ମୁଇଁ। ଏଇଟା 7 ବଜେନୁ ସବୁ କାମ ସାରିଥିଲିନ। ହେନ୍ତା କାମ ଥିଲା, ଗୋଟେ ଜାଗା ଯିବାର ଥିଲା ତ, ଆଉ ଶନି ମେଲାର ଏଇଟା କରବାର୍ ଥିଲା, ଶନି ମେଲା ବଢ଼ାବାର୍ ଥିଲା, ତ ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି କାମଟା ଉସରେଇ ଦଉଥିଲି। ଆଉ ଏଇଟା ଦେଲଟା ବସେଇ ଦଉଛେ ମୁଇଁ, ହରଡ଼ ଦେଲ୍ ବସଉଥିଲି। ଆଉ ଇମାନେ ରୁଟି ଖାଇବେ ବୋଲି ମୁଇଁ ହରଡ଼ ଦାଲିକେ ବସେଇଦେଲି। ଆଉ ତାରପରେ ଏଇଟା ଦେଲ୍ ଲଗେଇଦେଲି ଆଉ ସୁର୍ କଲି। ଚାହା ତାମେ ନି ପିଇଥେଇନ, ତ ତାକର୍ ଲାଗି ଏଇଟା ବନେଇ ଦଉଥିଲି। ଆଉ ଦେଲ୍କେ ଫେର୍ ଲେସୁନ୍ ପିଆଜ ପରଝିବ, ମୁଇଁ ନି ଖାଏଁ ବୋଇଲେ, ତ ଫେର୍ ଘେ ଆଲୁ ସିଝାଲି ତାକର୍ ଲାଗି। ଆଉ ଏଇଟା ଲାଲି ଚା ଟିକେ ବନେଇଦେଲି। ଏଇଟା ଗାଧି ଦେଇଥିଲି ନ, ତ ମୁଇଁ ଏଇଟା କାଣା କି ଭଲ୍ ଶାଢ଼ୀଟେ ପିନ୍ଧମି ବୋଲି ସେଥିର୍ଲାଗି ନାଇଟିକେ ପିନ୍ଧି ଦେଇଛେଁ। ଫେର୍ କେତେ ଦୁଇଥର ପିନ୍ଧମି ବୋଇଲି, ଦୁଇଟା ଶାଢ଼ୀ କେତେ ଏଇଟା କର୍ମି ବୋଇଲି। ଆଉ ତାର୍ପରେ ଏଇଟା ତାକୁ ଚାହା ଦଉଛେଁ। ଏଇଟା ଚା ଆଉ ବିସ୍କୁଟ୍ ଖାଇମି ବୋଇଲେ। ସୁଜିକି ସିମିଆ ବନେଇଦେମି କେଁ ବୋଇଲି, ବେଲେ ନାଇଁ ବୋଇଲେ। ବିସ୍କୁଟ୍ ଚା ଟିକେ ଦିଅ, ଖାଇ ଦେଇଥିସି, ଆଉ ପଛେ କାଣା ଖାଇମି ନ ବୋଇଲେ। ବେଲେ ଏଇଟା ଚା ବିସ୍କୁଟ୍ ଖାଉଛନ୍। ଆଉ କାଣା କାଣା ଫେର୍ ଏଇଟା କହୁଥିଲେ, କଥା ହଉଥିଲୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରଛେଁ। ଆଉ ଇହାଦେ ହେଲାନ, ଇହାଦେ 7:30 ହେଇଛେ। ଆଉ ମୁଇଁ ଗଧା ଗୁଧି ସବୁ ସାରିଲିନ, ସବୁ କାମ ସରିଲାନ। ସବୁ କାମ ବେଲେ ଦେଲ୍ ବସେଇ ଦେଇଛେଁ। ଆଉ ବାବୁ ଦୁକାନକେ ଯାଇଛେ। ଆଉ ଇମାନେ ଉପାସ କରବେ ଆଜକା। ଆଜିକା ବଢ଼ାମୁ ଶନି ମେଲା, ପାଞ୍ଚ ପାଲି ହେଲା। ତ ମୋର୍ କାମ ମୁଇଁ ଷ୍ଟାର୍ଟ କରସି, ସଫା ସୁତରା ଯାହା କିଛି ସବୁ ଜିନିଷ୍ ଖଞ୍ଜା ବୁଡ଼ା। ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଭିଡ଼ିଓ ଯଦି ଟିକେ ବି ଭଲ୍ ଲାଗଲା, ଭଲ୍ ଲାଗୁଛେ ମୋର୍ ଭିଡ଼ିଓ, ତ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର୍ ନିକେ ସେୟାର କରିଦେବେ, ତ ସେମାନେ ବି ମୋର୍ ଭିଡ଼ିଓଟା ଦେଖିବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନି କରବାର୍ ତେଲ୍ ଆଉ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ମୁଇଁ କାଣା କି ଶୁକ୍ରବାର ଉପାସ କରିଥିଲି, ତ ଶନିବାର ସକାଲୁ ଗାଧି ସାରିଲିନ। ଆଉ ଦେଖୁନ୍ ମୋର୍ ଏଁଖ ପୁରା କେନ୍ତା ଦିଶୁଛେ ଯେ। ତ ଆଉ ଏଇଟା ଦେଖୁନ୍, ଗୋଟେ ଜାଗା ଯିବାର ଥିଲା, ତ ମୁଇଁ ଶାଢ଼ୀଟା ପିନ୍ଧି ଦେଇଛେଁ। ଆଉ ତାରପରେ ଏଇଟା ମୁଇଁ ମୁଗ୍ ଯୁଡ଼େ ଭାଜି ଦଉଛେଁ। ଦେଲ୍ ସରି ଯାଇଥିଲା ନ, ଏଇଟା ମୁଗ୍ ନି ଆନବାର୍ ଥିଲା ଆମେ, ହେଲେ ଏଇଟା ଅଧା କେଜି ଫେର୍ ଆନିଥିଲେ। ଆଉ ସେଥର ଆନିଥିଲେ ଯେ ଭଲ୍ ନି ଲାଗଲା, ନି ସିଝଲା ଜଲ୍ଦି, ତ ମୁଇଁ ଏଇଟା ଅଲଗା ମୁଗ୍ ଫେର୍ ଅନି ବୋଲିଥିଲି। ଆଉ ଭାଜି ଦଉଛେଁ ଏଇଟା ମୁଗ୍କେ। ଆଉ ଭଞ୍ଜା ଫେର୍ ଆସବେ ତ ତାମେ ନେଇଯାଇଛନ୍ ବସ୍ ନିକେ, ବସ୍ରେ ଆସୁଛନ୍ ସାନ୍ ଭଞ୍ଜା ଖାଲି, ବଡ଼ ଭଞ୍ଜା ତ ନି ଆସନ୍, ନେଇନ ବି ଘରେ। ତ ତାରପରେ ଦେଖୁନ୍, ଇଟା ଭଞ୍ଜା ବି ପହଞ୍ଚିଗଲେ ଘରକେ। ଇଟା ସାନ୍ ଭଞ୍ଜା ଅନ୍, ଆଉ ତାକର୍ ମାମୁଁ ନେଇଯାଇଥିଲେ। ତ ଏଇଟା ବିକି କହୁଛେ ହାଏ କର୍ ବୋଲି, ହାଏ କରିଦଉଛନ୍ ମୋର୍ ଭଞ୍ଜା। ଆଉ ଏଇଟା ବାଟେ ଠିଆ ହେଇଛନ୍। ମୁଇଁ କପଡ଼ା କାଚୁଥିଲି ଆଉ ଏଇଟା ଫିର୍ ଆସୁଛେଁ ଜୁହାର କରି। ଆଉ ଏଇଟା ଶନି ମେଲା ଲାଗି ମୋର୍ ଭଞ୍ଜା ଘରକୁ ଡାକିଛୁଁ। ଶନି ମେଲାରେ ଗୋଡ଼ ଧୋଇସନ୍, ତ ସେଥିର୍ଲାଗି ଆଉ କାହାକୁ ବି ନି ଡାକିନ। ଆଉ ମୋର୍ 2 ବରଷ କରବାର୍ ଅଛେ, 5 ବରଷ ମୁଇଁ ବଧିଆ କରିଥିଲି। ତ ଏଇଟା ମୁଇଁ ପେନ୍ ଦଉଛେଁ ଦେଖୁନ୍ ମୋର୍ ଭଞ୍ଜା ଘରକୁ ଗୋଡ଼ ଧୋଇବାର୍ ଲାଗି। ଆଉ 5 ବରଷ କରବାର୍ ଅଛେ, ସେଥିର୍ଲାଗି ଆମେ ଲୋକ୍ ବାକ୍ ବି ନି ଡାକି। ଆଉ ଏଇଟା କେଣ୍ଡିକେ ଚିହ୍ନେଇ ଦଉଛନ୍। ମୋର୍ ଭଞ୍ଜା ଡରୁଥିଲେ, ତ ପାଖ୍କେ ଆସ ଭଞ୍ଜା, ମୁଇଁ ଏଇଟା କରିଦେମି ବୋଇଲେ ଆଉ ଡାକୁଛନ୍। ତ ସେ ଶୁଙ୍ଘୁଛେ ଦେଖୁନ୍, ଆଉ ହେନ୍ତା କରି ବି ଚିହ୍ନି ଯିବା, ନାହେଲେ ପୁରା ଇଟା କରୁଥିଲା, ଚଢ଼ି ଯାଉଥିଲା ଆଉ ରଡ଼ୁଥିଲା ବି କେତନିଟେ। ଆଉ ତାର୍ପରେ ଦେଖୁନ୍, ଇଟା ଚାଉଲ୍ ବରା, ଭଞ୍ଜା ଚାଉଲ୍ ବରା ଖେମି ବୋଇଲେ, ତ ଚାଉଲ୍ ବରା ଆନି ଦେଇଗଲେ ତାକର୍ ମାମୁଁ। ଆଉ ଏଇଟା ମୁଇଁ କାଢ଼ି ଦଉଛେଁ ଭଞ୍ଜାର୍ ଲାଗି। ତ ସକାଲୁ ବାହାରିଥିଲେ 7 ବଜେନୁ, 7 ବଜେରୁ ବସଲେ ବସ୍, ଆଉ ଇନ 8:30କେ ଉତିରଲେ, ତ ତାକର୍ ମାମୁଁ ଆନିଗଲେ। ଆଗରୁ ଯାଇକରି ଥିଲେ ସେନ, ଆଉ ଆନିକରି ଆସ୍ଲେ। ତ ସନ୍ଧ୍ୟାରେ ଏଇଟା ପଢ଼ାବାର୍ ଅଛେ ଶନି ମେଲାଟା, ସନ୍ଧ୍ୟାରେ ଏଇଟା ତ କରସନ୍। ବାକି ସେ ପୂଜାରୀ ଆମର୍ ରାତିରେ କର୍ମା ବୋଲଛନ୍, କେତେବେଲକେ ଆସବେ ଯେ କି ଜାନେ। ତ ଆମେ ରେଡ଼ି କରିଥିଲୁ ସବୁ ଜିନିଷ୍। ଆଉ ଏଇଟା ଦେଖୁନ୍, ଭଞ୍ଜା ଘରକୁ ଖାଇବାର୍କେ ଦଉଛେଁ ଚନା ଆଉ ଚାଉଲ ବରା। ତ ଏଇଟା ବିକି ଭିଡ଼ିଓ କରୁଥିଲା, ଖାଇବାରଟା ସବୁ ଦେଖାମୁ ବୋଲି। ମୋର୍ ଭଞ୍ଜା ବି କହୁଛନ୍, ମୁଇଁ ଯାହା ଖାଇମି ସବୁ ଦେଖାବ କେଁ ବୋଲି ଏଇଟା କହୁଥିଲେ। ଆଉ ଏଇଟା ଖାଇଲେ ଆଉ ଚା ବନାମି କେଁ ବୋଇଲି ବେଲେ ନାଇଁ ବୋଇଲେ ମୋର୍ ଭଞ୍ଜା। ଏଇଟା ଖେଇଦେମି, ଆଉ କିଛି ନି ଖେଁ ବୋଇଲେ। ଆଉ ବଡ଼ ଭଞ୍ଜା ନି ଆସି, ବଡ଼ ଭଞ୍ଜା ଇନ ନେଇନ, ଭୁବନେଶ୍ୱରରେ ଅଛନ୍, ତ ସେଥିଲାଗି ନି ଆସିନ। ଆଉ ସାନ ଭଞ୍ଜା ଇହାଦେ ଘରେ ଅଛନ୍। ତାରପରେ ଦେଖୁନ୍, ଏଇଟା ପୂଜାରୀ 3 ବଜେକେ ଆସିଗଲେ। ସେ ରାତି ଆସ୍ମି ବୋଲିଥିଲେ ଆଉ 3 ବଜେକେ ଆସିଗଲେ। ତ ଏଇଟା ଦେଖୁନ୍, କେନ୍ତା କାଟୁଛନ୍ ଯେ ରଙ୍ଗୋଲି, କେତେ ସୁନ୍ଦର ପୁରା କାଟୁଥିଲେ, କେତେ ସ୍ପିଡ଼ ବି କାଟୁଛନ୍, ଆଉ ଟିକେ ବି ମିଷ୍ଟେକ୍ ନି ହେବାର୍। ତାକର୍ ଅଭ୍ୟାସ ବି ଅଛେ, ସେଥିଲାଗି ସେ ଜଲ୍ଦି ଜଲ୍ଦି କରିଦଉଥିଲେ। ଆଉ ବଢ଼ିଆ କାଟୁଥିଲେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ତାକର୍ ପୂଜା ବି ଭଲ୍ ଲାଗ୍ସି, ବଢ଼ିଆ କରସନ୍। ତାକର୍ କଥାବାର୍ତ୍ତା ସବୁ ଭଲ୍ ଲାଗ୍ସି। ଆଉ ସବୁଥର ବି ଆମେ ତାହାକୁ ଡାକସୁଁ। ଲାଷ୍ଟ ପାଲି ତ ଖାଲି ଡାକସୁଁ, ବାକି ପାଲି ନିଜେ କରସୁଁ। ଲାଷ୍ଟ ପାଲି ସେ ବଢ଼େଇ ଆଏସନ୍, ବଢ଼ାଲା ଦିନ ପୂଜା କରି ଆଏସନ୍ ଖାଲି। ଆଉ ଏଇଟା ସବୁ ସାମାନ ମାନେ ଏଇଟା ବାହାର କରି କରି ଦଉଛନ୍। ତ ତାମେ ବି ଏଇଟା ପୂଜାରେ ବସଲେନ, ଷ୍ଟାର୍ଟ କରବି ପୂଜା। ଏଇଟା ଦେଖୁନ୍, ସବୁ ଜିନିଷ୍ ମୋର୍ ଶାଶୁ ଘରକୁ ବାହାର କରିଦିଅ ବୋଇଲି, ସବୁ ଜିନିଷ୍ ଏନ୍ ଦଉଛନ୍, ମାଗିତିଲ୍ ଯାଉଛନ୍ ବେଲେ। ଆଉ
ମନ୍ତ୍ରସ୍ୟ ବାମଦେବରୁଷେ ଗାୟତ୍ରୀ ଛନ୍ଦାସି ବିଷ୍ଣୁଦେବତା ଶରୀର ପବିତ୍ରକରଣ ବିନିଯୋଗଃ। ହଂ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ଯଃ ସ୍ମରେत् ପୁଣ୍ଡରୀକାକ୍ଷଂ ସ ବାଭ୍ୟାଂ ଭ୍ୟନ୍ତରଶୁଚିଃ। ହଂ ଚନ୍ଦନେନାं ସ୍ୱବାମି ତ୍ରିକୋଣମଣ୍ଡଳଲେ ଖିତ୍वा ତଦବହେ ଷଟ୍ଗୁଣାं ବୃतं ଚତୁରସମଣ୍ଡलं କୃତ୍ବା ଆଧାରଶକ୍ତये ନମଃ। ହଂ କୂର୍ମାୟ ନମଃ। ହଂ ଅନନ୍ତାୟ ନମଃ। मध्ये ପୃଥିବୀଦେବୀଭ୍ୟୋ ନମୋ ନମଃ। ହଂ ପୃଥିବୀଦେବୀଭ୍ୟୋ ଗନ୍ଧं।
ଆଉ ଇଟା ଦେଖୁନ୍, ମୁଇଁ ଇଟା ସୁଜି ଭାଜୁଛେଁ ପାଇସ୍ ବନାବାର୍କେ। ଆଉ ନି ବନଉନ ବୋଲୁଥିଲୁ, ଲେଟ୍କେ ଯଦି 7 ବଜେ ଆସ୍ବେ ତ କାହାକେ ଡାକମୁ ଖାଇବାର୍କେ? ସେଥିଲାଗି ଚୁଡ଼ା କଦଲୀ କରି ଦେଇଦେମୁ ଖାଇବାର୍କେ ବୋଲୁଥିଲୁ। ଆଉ ଜଲ୍ଦି ଯେତେବେଲ୍କେ ଆସ୍ଲେ ଫେର୍ କରବାର୍କେ ପଡ଼୍ଲା, କରିଦେସୁଁ ବୋଇଲୁ। ଆଉ ପୁଡ଼ି ଆଉ ପାଇସ୍ କଲୁ। ଇଟା ନିନି ଅଟା ଚିଟକି କରି ରଖିଛନ୍। ଆଉ ମୁଇଁ ଇଆଡ଼େ ସୁଜିକେ ଭାଜି ଦଉଛେଁ ପାଇସ୍ ବନେଇ ଦେବାର୍କେ। ଆମେ ଯେନ୍ ଜାଗା ଯାଇଥିଲୁ, ଆସି ସାରିଥିଲୁନ, ଆମେ 1:30 ବଜେ ପଲେଇ ଆସ୍ଲୁ, ତ ମୁଇଁ ସେଥିର୍ ଭିଡ଼ିଓ ନି କରିନ। ଆଉ ଏଇଟା ନିନି ବେଲୁଛନ୍ ପୁଡ଼ି। ତଲେ ବସିକରି ବେଲି ଦଉଛନ୍। ଆଉ ମୁଇଁ ଇଟା ଗୁଟି ବନେଇ ଦଉଛେଁ, ଜଲ୍ଦି ଜଲ୍ଦି ହେବା ବୋଲି। ତ ସିଆଡ଼େ ପୂଜା କରୁଥିଲେ ଆଉ ଆମେ ଇଆଡ଼େ ଏଇଟା ବନଉଥିଲୁ, ଆଉ ହେଇଗଲା ବି ଜଲ୍ଦି। ହଁ, ଡାକଲେ ହଉଛେ କେଁ, ସେ କରି ସେଟା ଡାକଲି ନ।
ସ୍ୱସ୍ଥାନେ ଗଚ୍ଛ।
ଅଛି ଦେଖ। ସେ ରଖିଦେ।
ହେଆଡ଼କେ ଯା।
ଆର୍ ଇଆଡ଼େ ବସିଆ।
କେଉଁ ବସ, ହେନ୍କେ ବସୁଛି ତୁ।
ହରି ଓଁ ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ରं ପାବନ।
ଆଉ ଏଇଟା ଦେଖୁନ୍, ପୂଜା ପୂଜି ସବୁ ହୋମ୍ କରି ସାରିଥିଲେ ନ, ନି ଦେଖେଇନ, ଭିଡ଼ିଓ ନି କରିପାରିଲୁ, ମୁଇଁ ସିଆଡ଼େ ରହିଗଲି। ତ ଏଇଟା ଚାଉଲ ଝିଟୁଛନ୍ ପୂଜାରୀ, ସମସ୍ତଙ୍କୁ ସମସ୍ତେ ବସ ବୋଇଲେ, ଆଉ ଏଇଟା ଚାଉଲ ଝିଟୁଛନ୍। ସବୁ କରି ସାରିଥିଲେ ନ ହୋମ୍ ହୁମା ସବୁ। ଆଉ ଏଇଟା ପେନ୍ ଫେର୍ ଝିଟି ଦଉଛନ୍ ସମସ୍ତଙ୍କୁ। ସମସ୍ତେ ବେଲେ ଆମେ ଘରେ ଯେତେ ଲୋକ୍ ଅଛୁଁ ହେତେ ନ, ଖାଲି ଭଞ୍ଜା ଆସିଛନ୍ ନ। ଆଉ ତାରପରେ ଏଇଟା ସମସ୍ତେ ଜୁହାର କରି ଯାଉଛନ୍।
ଜଣେ ଜଣେ କରି ସମସ୍ତେ ଏଇଟା ଜୁହାର କରିଗଲେ। ବିକି ଫେର୍ କରିଯାଇଛି ଜୁହାର। ପଇସା ମାନେ ଚଘେଇ କରି ଜୁହାର କରୁଛନ୍। ଆଉ ଏନ୍ତା ପୂଜାପୂଜି ହେଲେ ଭଲ୍ ଲାଗ୍ସି। ମତେ ବି ପୂଜା ହେଲେ ଯେନ୍ ଘରେ ଭଲ୍ ଲାଗୁଥିସି। ମତେ ସବୁବେଲେ ପୂଜା କରବାର୍କେ ଭଲ୍ ଲାଗ୍ସି ନ। ଆଉ ଏଇଟା ଭଞ୍ଜା ଫେର୍ ଜୁହାର କରି ଯାଉଛନ୍। ତ ମୁଇଁ କହିଲି, ମୋର୍ ଭଞ୍ଜା ଘରକୁ ବି ଭିଡ଼ିଓ କର ବୋଇଲି। ଆଉ ଏଇଟା ଦେଖୁନ୍, ମୋର୍ ଭଞ୍ଜା ଘରକୁ ଗୋଡ଼ ଧୋଇ ଦଉଛୁଁ। ପୂଜାରୀ ପଲ୍ଲାଲେ ଆଉ ତାର୍ ପରେ ଏଟା ଭଞ୍ଜା ଘରକୁ ଗୋଡ଼ ଧୋଉଛୁଁ। ତ ଏଇଟା ଟିକା ମଖେଇ ଦଉଛନ୍ ତାମେ, ଗୋଡ଼ ଧୋଇଦେଲେ ଆଉ ଫୁଲ୍ ଖୁଚଉଛନ୍। ଆଉ ଏଇଟା ଟାବଲ୍ଟେ ଦଉଛନ୍। ତାରପରେ ଏଇଟା ବଡ଼ ଭଞ୍ଜାର ଲାଗି ଫେର୍ ଗୋଡ଼ ଧୋଇ ଦଉଛନ୍। ଗୋଟେ ଭଞ୍ଜା ନି ଆସି ତ ତାକର ବି ତ ତାହାକୁ ବି ଗୋଡ଼ ଧୋଇବାର କଥା। ବେଲେ ଏଟା ବଡ଼ ଭଞ୍ଜାର ଲାଗି ଫେର୍ ଗୋଡ଼ ଧୋଇଦେଲେ ଆଉ ବଡ଼ ଭଞ୍ଜାର ଲାଗି ଫେର୍ ଟାବଲ୍ ଗୋଟେ ଫେର୍ ଦେଲେ। ଆଉ ତାରପରେ ଏଇଟା ମୁଇଁ ଗୋଡ଼ ଧୋଉଛେଁ। ଏଇଟା ଚନ୍ଦନ ମଖେଇ ଦଉଛେଁ। ଆଉ ତାରପରେ ଏଇଟା ମୁଇଁ ପଇସା ଦେଇଦେଲି ସାନ ଭଞ୍ଜାର ଲାଗି। ଆଉ ତାରପରେ ବଡ଼ ଭଞ୍ଜାକେ ଫେର୍ ଏଇଟା ଗୋଡ଼ ଧୋଉଛେଁ ବୋଲି କହୁଛେଁ। ଆଉ ଦୁଇ ଭଞ୍ଜା ଲାଗି ବି ହେନ୍ତା ପଇସା ଦେଇଦେଲି। ଆଉ ଏଇଟା ମୁଇଁ ମୁଡ଼ିଆ ମାରୁଛେଁ। ଆଉ ତାରପରେ ଏଇଟା ଆମେ ପେନ୍ ପିଇମୁ, ଗୋଡ଼ ଧୁଆ ପେନ୍। ତ ତାହାକୁ ଏଇଟା ଦଉଛେଁ। ଛୁଆମାନେ ବିର୍ଜଉଥିଲେ, ଗୋଡ଼ ଗୁଡ଼ା ଧୋଇଛୁ କି ନେବୁ ବୋଲି। ତ ଗୋଡ଼ ନି ଧୋଇଲେ ବି ଭଞ୍ଜାମାନଙ୍କର ଗୋଡ଼ ଧୁଆ ପେନ୍ ପିଇସନ୍। ତ ଆଉ ଏଇଟା ଭଞ୍ଜା ଘରକୁ ଖାଇବାର୍କେ ଦେଇ ଦେଇଛୁଁ। ପହେଲା ଖେଇଦେବ ଆସ ଭଞ୍ଜା ବୋଇଲୁ, ବୋଇଲେ ରକି ବି ମତେ ବି ଦିଅ ଖେଇଦେମି ବୋଇଲା। ଆଉ ଛୁଆମାନଙ୍କୁ ଡାକି ଯାଇଥିଲେ, ନି ଆସିଥେଇନ। ବେଲେ ଏମାନେ ଖେଇ ଦଉଥିଲେ ଆଗରୁ, ଖେଇଦିଅ ପହେଲା ତମେ, ଛୁଆମାନେ ଆସିଲେ ଦେମା ବୋଲି। ତ ଛୁଆମାନେ ନି ଆସିଥେଇନ। ଆଉ ଦେଖୁନ୍, ଏଇଟା ଆସି ଯାଇଥିଲେ ନ ଛୁଆମାନେ, ତ ମୁଇଁ ପ୍ରସାଦ ପହେଲା ଦେଇ ଦଉଛେଁ। ଆଉ ବେଶୀ ଛୁଆ ନି ଥେଇନ, ଯାତ୍ରା ଦେଖି ଯାଇଥିଲେ। ବେଲ୍ ଯାତ୍ରା ହଉଛେ ତ ଯାତ୍ରା ଦେଖି ଯାଇଥିଲେ ଯେତ୍କି ବି ଛୁଆ ଥିଲେ। ଆଉ ଇଟା ହିଁ ସବୁଥିରୁ ବଡ଼୍ ଜିନିଷ୍ ଏ, ଛୁଆମାନେ ଖାଇବାର୍ଟା ଭଲ୍ ଲାଗ୍ସି। ସେ ବଡ଼୍ ଲୋକ୍ ନି ଖାଇଲେ ବି ଛୁଆମାନେ ତ ଖାଇଲେ ସେଟା ଭଲ୍ ଲାଗ୍ସି ମତେ। ଆଉ ଏଇଟା ମୁଇଁ ଦନା, ସୋଲ୍ ଦନା ଅନି ବୋଇଲି, ତ ଛୁଆ ନି ଆନି ଜାନ୍ଲା ଆଉ ରେଙ୍ଗାଲ୍ ଦନା ଆନିଥିଲା, ତ ମୁଇଁ ସେଥିରେ ଦେଇ ଦଉଛେଁ। କେଁ ହେବା ବୋଇଲୁଁ, ଟିକେ ଅନ୍ଧାର ହେଇଯାଇଥିଲା ନ, ବେଲେ ଏଥିରେ ଚଲେଇଦମା ବୋଇଲୁଁ। ଆଉ ଏଇଟା ପାଇସ୍ ଇଟା ଦଉଛେଁ। ଆଉ ଏତ୍କି ନ ଛୁଆ ଡାକିଥିଲୁ। ଆଉ ଆମର୍ ପଡ଼ାରେ ତ ବେଶୀ ଛୁଆ ନାଇନ। ଆଉ ଯେନ୍ ଆଉ ଗୁଡ଼ାଦୁ ବି ଆସିଥିତେ, ସେମାନେ ଯାତ୍ରା ଦେଖି ଯାଇଥିଲେ ତ ନି ଆସି। ଆଉ ଏନ୍ତା କରି ଆମେ ଖାଇବାର୍କେ ଦେଲୁ। ଆଉ ଏଇଟା ମୁଇଁ ପୁଡ଼ି ଦଉଛେଁ। ଛୁଆମାନେ ଗୁଟେ ଗୁଟେ ନ ଦିଅ ବୋଲି ଯେନ୍ମାନେ ମାଗୁଥିଲେ ତାହାକୁ ଦଉଥିଲି। ଆଉ ଅଧା ଛୁଆ ଟିକେ ନ ଟିକେ ନ ଦିଅ ବୋଲି କହୁଥିଲେ। ଯେନ୍ମାନେ ଯେତେ ମାଗୁଥିଲେ ହେତେ ଦଉଥିଲି। ଆଉ ତାର୍ ପରେ ଖାଇଲେ ଛୁଆମାନେ। ଆଉ ଏଇଟା ଉହ୍ଲେଇ ଯାଉଛନ୍, 7:30 ହେଇଯାଇଥିଲାନ। ଉହ୍ଲେଇ ଯାଉଛନ୍। ତ ଏଇଟା ସ୍କୁଟିରେ ଯିବେ, ଦୁରିଆ ପଡ଼୍ସି ଆମର୍ ବନ୍ଧ, ଆପଣମାନେ ତ ଦେଖିଛନ୍। ତ ଦୁରିଆ ପଡ଼ୁଛେ ବେଲେ ବାବୁ ଆଉ ଭଞ୍ଜା ଫିର୍ ସାଙ୍ଗେ ଯିବେ। ଅନ୍ଧାର ହେଇଥିସି ତ ଡରସନ୍। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ବନ୍ଧକେ ପହଞ୍ଚି ଗଲେନ। ଆଉ ଏଇଟା ଉହ୍ଲଉଛନ୍, ଏନ୍ତା କରି ଉହ୍ଲାସନ୍। ଗାଧି କରି ଆଏସନ୍, ବାକି ଉହ୍ଲେଇ କରି। ହେଲେ ପୂଜାରୀକେ ପଚରାଲେ ତ ମୁଇଁ ଉହ୍ଲେଇ ଦେମି ଆଉ ଗାଧି କରି ଆସ୍ମି କେ ବୋଇଲେ, ନାଇଁ ହେଲେ ପେନ୍ ଟିକେ ଝିଟି ହେଇଦେବୁ ବୋଇଲେ। ଆଉ ଏଇଟା ପେନ୍ ଟିକେ ଝିଟି ହେଇକରି ପଲେଇ ଆସୁଛନ୍। ଏଇଟା ବାବୁ ସୁଟିଂ କରିଥିଲା। ଆଉ ତାରପରେ ଦେଖୁନ୍, ଏତେ ରାତିନ ଏଇଟା ଗୋଟେ କାଣା କି ଅର୍ଡ଼ର କରିଥିଲୁ, ତ ଏଇଟା ଆସିଛେ। 7:30 ହେଇଯାଇଥିଲାନ, ଏମାନେ ଉହ୍ଲେଇ ଗଲେ ଟାଇମ୍କେ ଆସ୍ଲା। ତ ଫୋନ୍ କଲା, ଇହାଦେ ନେଇ ଆସ, ତମର ଏଇଟା ଗୋଟେ ଆସିଛେ ବୋଇଲା। ବେଲେ ଫେର୍ ନେଇଗଲେ। ଏଇଟା ଫ୍ରିଜ୍ ଲାଗି ମୁଇଁ ଅନି ବୋଲିଛେଁ, ମଗେଇଛେଁ।
ତ ସେ ଆମର ତାର୍ ମାନେ ଛିଡ଼ି ଛିଡ଼ି ଯାଇଛେ, ତ 17-18 ବରଷ ହେଇଗଲାନ, ସେଥିଲାଗି ଏଇଟା ଲଗାବାର୍କେ ଦେବ।